ଆଜିଠୁ ବାରବାଟୀ ଟି20 ପାଇଁ ଆରମ୍ଭ ହୋଇଛି ଅଫଲାଇନ ଟିକେଟ ବିକ୍ରି ପ୍ରକ୍ରିୟା। ସିଧାସଳଖ ଭାବରେ ଅନୁବନ୍ଧିତ ସ୍କୁଲ, କଲେଜ, କ୍ଲବ ଏବଂ ସଂସ୍ଥାମାନଙ୍କୁ ଆଜି ଓସିଏ ଟିକେଟ ବାଣ୍ଟୁଛି ଏବଂ ସିଧାସଳଖ ଭାବରେ ସେ ଚିତ୍ର ଦେଖାଇବାକୁ ଚାହିଁବି। ବର୍ତ୍ତମାନ ସେହି ପ୍ରକ୍ରିୟା ଆରମ୍ଭ ହୋଇଛି। ଓସିଏ ପରିସରରେ ସିଧାସଳଖ ଭାବରେ ଟିକେଟ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଖିପାରୁଥିବେ ସମସ୍ତେ ଯେଉଁ ରହିଛନ୍ତି କର୍ମକର୍ତ୍ତାମାନେ, ଓସିଏ କର୍ମକର୍ତ୍ତାମାନେ, ଯେଉଁ ଅନୁବନ୍ଧିତ ସଂସ୍ଥା ରହିଛି ଟିକେଟ ସେମାନଙ୍କୁ ଦିଆଯାଉଛି। ସିଧାସଳଖ ଭାବରେ ଚିତ୍ର ଦେଖିପାରୁଥିବେ। ଆଲୋଚନା କରିବା, ଓସିଏ କର୍ତ୍ତୃପକ୍ଷ ଆମ ସହିତ ରହିଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଇଟିଭିକୁ ଏବଂ ଜାଣିବାକୁ ଚାହିଁବି ପ୍ରଥମେ ଆଜି ସାର୍ କେତେ ଟିକେଟ ବିକ୍ରି ହେବ, କେତୋଟି ଜିଲ୍ଲା ବର୍ତ୍ତମାନ ସୁଦ୍ଧା ଆସିଲେଣି, କ'ଣ କ'ଣ ସବୁ ପ୍ରକ୍ରିୟା ରହିଛି?
ଆମର ବର୍ତ୍ତମାନ କେବଳ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତିନିଟି ଜିଲ୍ଲା ଆସିକି ନେଇସାରିଲେଣି। କଟକ ଡିଷ୍ଟ୍ରିକ୍ଟ ପ୍ରଥମ ନେଲେ ସୁଭାଷ ସିଂ ଯିଏ ମେୟର, ତାପରେ ବରଗଡ଼ ଡିଷ୍ଟ୍ରିକ୍ଟ ନେଇଛନ୍ତି, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବର୍ତ୍ତମାନ ତିନିଟା ଡିଷ୍ଟ୍ରିକ୍ଟ ଆପଣ ନେଇଛନ୍ତି।
ସାର୍, କେତେ ଟଙ୍କିଆ ଟିକେଟ ବିକ୍ରି ହେଉଛି ବର୍ତ୍ତମାନ?
ସବୁ ପ୍ରକାର ଟିକେଟ୍ ବିକ୍ରି ହେଉଛି। ଆପଣଙ୍କର ଗ୍ୟାଲେରୀ ନମ୍ବର 1 900 ଟଙ୍କା, ଗ୍ୟାଲେରୀ ନମ୍ବର 2 700 ଟଙ୍କା, ଗ୍ୟାଲେରୀ ନମ୍ବର 3 900 ଟଙ୍କା, ଗ୍ୟାଲେରୀ ନମ୍ବର 4 700 ଟଙ୍କା, ଗ୍ୟାଲେରୀ ନମ୍ବର 5 900 ଟଙ୍କା, ଗ୍ୟାଲେରୀ ନମ୍ବର 6 ଯେଉଁ ପ୍ଲେୟାର୍ସ କନସେସନ୍ 300 ଟଙ୍କା, ତା ସ୍ପେଶାଲ ଏନକ୍ଲୋଜର 5000 ଟଙ୍କା, ନ୍ୟୁ ପାଭିଲିୟନ୍ 8000 ଟଙ୍କା, ଏସି ବକ୍ସ 7000 ଟଙ୍କା।
ସାର୍, କେତୋଟି ଟିକେଟ ବିକ୍ରି କରାଯିବ ସମୁଦାୟ?
ଟୋଟାଲ 113ଟା ଟିକେଟ୍ ନେବେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ନେବେ।
ଏବଂ ଅଫଲାଇନ୍ ଟିକେଟ୍ରେ ସିଧାସଳଖ ଭାବରେ ଯେଉଁ କ୍ଲବ ପ୍ରତିନିଧି ଯେଉଁମାନେ କ୍ଲବକୁ ଟିକେଟ୍ ବାଣ୍ଟୁଛନ୍ତି, ସିଧାସଳଖ ଭାବରେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି କେତୋଟି କ୍ଲବ ଏ ଯାବତ ଟିକେଟ୍ କିଣିଲେଣି ଏବଂ କେତେ କେତେ ଟଙ୍କା ଟିକେଟ୍ ରହିଛି ସାର୍?
ଏଇଟା ଦୁଇଟି ଟିକେଟ୍ ଆମର କାଟିକି ନେଇଗଲେଣି ରିଜର୍ଭେସନ୍ କରିକି, ଆଉ ତିନୋଟି 3 ନମ୍ବର ଚାଲିଛି, ପ୍ରୋସେସିଂ ଚାଲିଛି, ସେଇଟା ନେବେ। ବର୍ତ୍ତମାନ ଚାଲିଛି ଆମର ରାଇଜିଂ କ୍ଲବ୍ ଚାଲିଛି, ପ୍ରଥମ ନେଇଛନ୍ତି ରାଇଜିଂ ଷ୍ଟୁଡେଣ୍ଟ ଏବଂ ରୋଭର୍ସ କ୍ଲବ୍ ନେଇଛନ୍ତି, ଦୁଇଟା ନେଇଛନ୍ତି କ୍ଲବ୍ସ। ଆମର ସ୍କୁଲ 10ଟା ଆଫିଲିଏଟେଡ୍ ସ୍କୁଲ ଅଛି, ଆଉ 30,
ଠିକ୍ ଅଛି, ବହୁତ ବହୁତ
30ଟି, 30 ସ୍କୁଲ କ୍ଲବ୍ କଲେଜ ମିଶି 30ଟି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଶୁଣୁଥିଲେ, ନିହାତି ଭାବରେ ସ୍କୁଲ, କଲେଜ ଏବଂ କ୍ଲବ ସବୁ ଦିଗରେ ଟିକେଟ୍ ବିକ୍ରି କରାଯିବ। ଯେଉଁ 8000 ଟିକେଟ୍ ଧାର୍ଯ୍ୟ କରାଯାଇଛି ସମସ୍ତ ଆଫିଲିଏଟେଡ୍ ୟୁନିଟ୍କୁ ଯିବ। ସେଥିପାଇଁ ନିହାତି ଭାବରେ ସିଧାସଳଖ ଭାବରେ ଯେଉଁ ସ୍କୁଲ କଲେଜ ରହିଛନ୍ତି, apex council individual player member ମଧ୍ୟ ରହିଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ସାର୍, କେତୋଟି ସ୍କୁଲ ଏବଂ କଲେଜ ଏ ପରିସରଭୁକ୍ତ ହୋଇଛନ୍ତି ଟିକେଟ୍ କିଣିବା ପାଇଁ?
ଟୋଟାଲ 72, 72।
ହଁ, 72 ସ୍କୁଲ ଅଛନ୍ତି। କ'ଣ କ'ଣ
ନା, 72 ସ୍କୁଲ ନାହାନ୍ତି, ଆରାଉଣ୍ଡ 50 ସ୍କୁଲ ଅଛନ୍ତି। ତା ଦେହରେ ଆଫିଲିଏଟେଡ଼ ସ୍କୁଲ ହେଉଛି 10 ଜଣ।
ସାର୍, କେତୋଟି ଟିକେଟ୍ ଏଯାବତ ବିକ୍ରି ହେଲାଣି ଏବଂ କେତେ ଟିକେଟ୍ ମୂଲ୍ୟ ରହିଛି?
ହେଇନି ଏତେ ପର୍ଯ୍ୟନ୍ତ କିଛି, ଆସିବେ, ବିକ୍ରି ହେବ।
ହଁ, କ'ଣ ସବୁ ପ୍ରକ୍ରିୟା ରହିଛି ସାର୍?
ପ୍ରକ୍ରିୟା ସେମାନଙ୍କର ନେଇକି ସେମାନେ ଆସିବେ, ଯେଉଁ ତାଙ୍କୁ ଲେଟର୍ ପଠା ହେଇଛି, ଲେଟର୍ ଆଣିକି ଦେଖେଇଲେ ଆମ ପାଖରେ ହେଉଛି ରିସିପ୍ଟ କାଟିବେ, ତାପରେ ବ୍ୟାଙ୍କ ବାଲାଙ୍କୁ ଦେଖେଇବେ, ବ୍ୟାଙ୍କ ବାଲା ତାଙ୍କୁ ଟିକେଟ୍ ଦେବେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଗୋଟିଏ ପଟେ ଟିକେଟ୍ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ଅନ୍ୟପଟେ ସୁଭାଷ ସିଂ କଟକ ମେୟର ସିଏ ଟିକେଟ୍ କିଣିଛନ୍ତି ଏବଂ ମ୍ୟାଚ୍ ଦେଖିବା ପାଇଁ ମଧ୍ୟ ଉତ୍ସାହ ପ୍ରକଟ କରିଛନ୍ତି। ସେଇ ସିଧାସଳଖ ଭାବରେ ପ୍ରତିକ୍ରିୟା ଜାଣିବା କି କ'ଣ ନିହାତି ଭାବରେ ସୁଭାଷ ସିଂ ଏ ପ୍ରତିକ୍ରିୟା ବର୍ତ୍ତମାନ ଦେଉଛନ୍ତି। ସିଧାସଳଖ ଭାବରେ ଯେଉଁ ରହିଛି ମ୍ୟାଚ୍କୁ ନେଇ ଯେଉଁ ବଡ଼ ତଥ୍ୟ ସାମ୍ନାକୁ ଆସୁଛି କି ଆଉ କିଛି ଦିନ ମଧ୍ୟରେ ନିହାତି ଭାବରେ ସୁଭାଷ ସିଂ ଆମ ସହିତ ବର୍ତ୍ତମାନ ଉପସ୍ଥିତ ହେବେ। ସୁଭାଷ ସିଂ, ବର୍ତ୍ତମାନ ଜାଣିବାକୁ ଚାହିଁବି ଟିକେଟ୍ କିଣିଲେ, କେତେ ଉତ୍ସାହିତ ଅଛନ୍ତି ମ୍ୟାଚ୍କୁ ନେଇ?
ମୁଁ ବହୁତ ଖୁସି ଯେ କଟକ ଆଉ ଗୋଟେ ସୁଯୋଗ ପାଇଛି। 26th international match କରିସାରି ଆମେ 27କୁ ଯାଉଛେ। South African versus India T20 international match ଆମ ପାଇଁ ଆଉ ଏକ ସୁଯୋଗ ଆସିଛି, ଆମର ଗୌରବ, ଓଡ଼ିଶାର ଗୌରବକୁ ଆଉ ଏକ ଅଧ୍ୟାୟ ଯୋଖିବା ପାଇଁ। ମୁଁ ନିବେଦନ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପୋର୍ଟସ୍ ପ୍ରତି ଅଗ୍ରାଧିକାର ଦେଉଛନ୍ତି। ସ୍ପୋର୍ଟସ୍ ଓଡ଼ିଶାର ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଗୋଟେ ଗୌରବ ଅର୍ଜନ କରୁ ଏବଂ 89ଟି ଇନଡୋର ଷ୍ଟାଡିୟମ ତିଆରି ଚାଲିଛି, କମ୍ପ୍ଲିଟ୍ ହେବ ୱିଦିନ୍ 1 ଇୟର୍। ଏବଂ ହକି ପାଇଁ ଗୋଟେ ନୂଆ ଷ୍ଟାଡିୟମ ହେଇଛି 120 କୋଟି ଟଙ୍କାର ଏବଂ 23 ମସିହାରେ ଇଣ୍ଟରନ୍ୟାସନାଲ୍ ହକି ଏଠି ହେଉଛି, ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ହେବାକୁ ଯାଉଛି। ତେଣୁକରି ଏଭଳିଆ T20 international cricket match ଯେଉଁ ବାରବାଟୀ ଷ୍ଟାଡିୟମ ହେବାକୁ ଯାଉଛି, ଆମ ପାଇଁ ଗୋଟେ ସୁଯୋଗ। ଆମେ ସମସ୍ତେ ସହଯୋଗିତା ହାତ ବଢ଼ାଇବା। ଆଉ ଗୋଟିଏ ୱାର୍ଡ଼, ଗୋଟିଏ ବାକ୍ୟ ମୁଁ କହିବି, ଯେଉଁମାନେ ଆମେ ଚାହିଁଲେ ବି ଷ୍ଟାଡିୟମର ଷ୍ଟ୍ରେନ୍ଥ ବଢ଼ାଇ ପାରିବା ନାହିଁ। 44,000 ଗ୍ୟାଲେରୀର ଷ୍ଟ୍ରେନ୍ଥ ଅଛି, ସମୁଦାୟ ମିଶିଲେ ଆମେ 50,000 ଲୋକ ଏଥିରେ ରହିବା। ତେଣୁ ମୁଁ ନିବେଦନ କରିବି, ଯେଉଁମାନେ ଟିକେଟରୁ ବଞ୍ଚିତ ହେଲେ ବାହାରେ LED ଲାଗି ଦେଖିପାରିବେ। ସେମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ନିଜ ଜିଲ୍ଲାରେ ବି ଦେଖିପାରିବେ, ସେମାନେ ସହଯୋଗିତାର ହାତ ବଢ଼ାଇବେ।
ସୁଭାଷ ଭାଇ, ନିହାତି ଭାବରେ ଏଇ ଯେଉଁ ବଡ଼ କଥା ବର୍ତ୍ତମାନ ସିଏମସି ପକ୍ଷରୁ ସୁଭାଷ ସିଂ ରଖୁଥିଲେ କି ନିହାତି ଭାବରେ ଏଇ ଯେଉଁ ବଡ଼ ମ୍ୟାଚ୍ ରହିବ, ଜୁନ୍ 12ରେ ଖେଳାଯିବ, ନିହାତି ଭାବରେ ସମସ୍ତଙ୍କ ପାଇଁ ତ ଗୋଟିଏ ଚ୍ୟାଲେଞ୍ଜ ରହିବ। ଓସିଏ ପାଇଁ ନୁହେଁ, କେବଳ ଜିଲ୍ଲା ପ୍ରଶାସନ ପାଇଁ, ସିଏମସି ପାଇଁ ଏବଂ ତମାମ ଯେଉଁ ମ୍ୟାଚ୍କୁ କିପରି ଭାବେ ପରିଚାଳନା କରାଯିବ ସେ ଦିଗରେ ମଧ୍ୟ ନଜର ରହିଛି। ଅନ୍ୟପଟେ ମ୍ୟାଚ୍ ଦେଖିବାର ଯେଉଁ ନିଶା, କ୍ରେଜ୍ ନିହାତି ଭାବରେ ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି। କାରଣ ନିହାତି ଯେହେତୁ ଆଜିଠୁ ଅଫଲାଇନ ଟିକେଟ ବିକ୍ରି କରିବା ପ୍ରକ୍ରିୟା ଆରମ୍ଭ ହୋଇଛି, ତାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଓସିଏରେ ମଧ୍ୟ ପୋଲିସର ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯାହାକୁ ସିଧାସଳଖ ଭାବରେ ସୁଚାରୁ ରୂପେ ଓସିଏ ପକ୍ଷରୁ ମଧ୍ୟ ଟିକେଟ୍ ବିକ୍ରି ପ୍ରକ୍ରିୟା ଆରମ୍ଭ କରାଯାଏ। ଯେଉଁ ପ୍ରକ୍ରିୟା ଆଧାରରେ ସେମାନଙ୍କୁ ଏହାକୁ ପ୍ରବେଶ କରିବା ପାଇଁ ଯେଉଁ ନିୟମ ରହିଛି, ସେଇ ସିଧାସଳଖ ଭାବରେ ପ୍ରକ୍ରିୟା ଅନୁସାରେ ସିଏ ଓସିଏର ଏଇ କନଫରେନ୍ସ ହଲ୍କୁ ପ୍ରବେଶ କରିବେ, ଟିକେଟ୍ କିଣିବେ ଏବଂ ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ। କଟକରୁ ପ୍ରଭୁ କଲ୍ୟାଣ ପାଲ, ଇଟିଭି ଭାରତ।